ବାଲିଅନ୍ତାବ୍ଲକର ଚାରୋଟି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ବାଲିଅନ୍ତା ଆଣ୍ଡିଲୋ, ସତ୍ୟଭାମାପୁର, ଇନ୍ଦ୍ରପାଲ, ପ୍ରତାପରୁଦ୍ରପୁର, ଜୟଦେବ, କେନ୍ଦୁବିଲ ଗ୍ରାମରେ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ସାମୂହିକ ଅଭ୍ୟାସ ମକଡ୍ରିଲ୍ 2024 ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଡିଓ ପବିତ୍ର କୁମାର ସାସମଲ, ତହସିଲଦାର ବିମଳ କୁମାର ଲେଙ୍କା, ଅଗ୍ନିଶମ ବିଭାଗ ବାଲିଅନ୍ତା ସନ୍ତୋଷ କୁମାର ଦାସ ଓ ପାହାଳର ରାଜକିଶୋର ଜେନା, ଅନ୍ୟାନ୍ୟ କର୍ମଚାରୀ, ସରପଞ୍ଚ ବାଲିଅନ୍ତା କୃଷ୍ଣ କେଶବ ଆପଟ, ସତ୍ୟଭାମାପୁର ରଶ୍ମିତା ଭୋଇ, ଜୟଦେବ ପୂର୍ଣ୍ଣଚନ୍ଦ୍ର ଭୋଇ, ପ୍ରତାପ ରୁଦ୍ରପୁର ଶ୍ରଦ୍ଧେୟା ପାତ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ଜେନା, ସମ୍ପାଦକ ଜଗନ୍ନାଥ ମହାପାତ୍ର, ପିକକ୍ର ବ୍ଲକ ସଂଯୋଜିକା ଉପମା ମହାନ୍ତି, ବିଷ୍ଣୁପ୍ରିୟା ମହାପାତ୍ର, RI, JE, RWSS, PEO, supervisor, ଆଶା, MBK, anganwadi କର୍ମୀ, SHG ମାମାନେ ଉପସ୍ଥିତ ଥିଲେ। ଆଶ୍ରୟସ୍ଥଳୀ ପରିଚାଳନା କମିଟି ମେମ୍ବରମାନେ ଉପସ୍ଥିତ ଥିଲେ। ଅଗ୍ନିଶମ ବିଭାଗ ତରଫରୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯାଇଥିଲା। Bureau report, Jaydeep news.